ବିଷ୍ଣୁ ପୁରାଣରୁ ଅଧ୍ୟାୟଟେ ପଢ଼ିବାକୁ ପଡ଼ିବ, ମାନେ ବିଜେଡ଼ିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ବିଷ୍ଣୁ ଦାସଙ୍କଠୁ ପଦେ ଶୁଣିବାକୁ ପଡ଼ିବ। ନୁହଁ ଏଇ ତ ଆଉ। ଆରେ ବିଷ୍ଣୁ ବାବୁ ଦିଶିଲେଣି ହୋ, ଚାଲନ୍ତୁ ତାଙ୍କଠୁ ଧାଡ଼ିଏଟେ ଶୁଣିଦେବା।
ଆପଣମାନେ ଖୁସି ତ?
ହେ ଭାଇ, ଆରେ ଇଏ କ'ଣ ଆସୁ ଆସୁ କହିଲେଣି ଆପଣମାନେ ଖୁସି ତ?
ଆପଣମାନେ ଖୁସି ତ?
ହଁ ସାରେ, ସେ କଥା ଆଉ ପଚାରିବାକୁ ଅଛି, ଆମେ ବହୁତ ଖୁସି। ହେଲେ ଆପଣଙ୍କ ପାଟିରୁ ପଦେ ଶୁଣିଦେଲେ ଆଉ ଟିକେ ଅଧିକ ଖୁସି ଲାଗିବ। କୁହନ୍ତୁ।
କୋଉଠି ବି
ଆ ସାରେ, ଆଉ ଓଟିଭି ବା ଆଉ ବୁମ୍ ଦେଖୁନାହାନ୍ତି, ଲେଖା ହେଇନାହିଁ?
ଓଟିଭି ତ ଆମେ ବୟକଟ୍ କରିଛୁ।
ହଇରେ ନାରାୟଣ, ସାରେ କ'ଣ କହିଲେଣି ଓଟିଭିକୁ ଆମେ ବୟକଟ୍ କରିଛୁ। ହେଇଠି ସାରେ, ସବୁଆଡ଼େ ସମସ୍ତେ ପା କହିଲେଣି, ଆପଣ ଆଉ ଏମିତି ଡରିଲେ ଚଳିବ? କହିଦେଉନାହାନ୍ତି ପଦେ ପଦେ କହୁନାହାନ୍ତି।
ଓଟିଭି ପ୍ରତିକ୍ରିୟା ମୋର ଦେବାର ନାହିଁ, କାହିଁକିନା ଆମେ ଆନୁଷ୍ଠାନିକ ଭାବରେ ଆମ ଦଳ ବୟକଟ୍ କରିଛି ଓଟିଭି।
ନା, ସିଏ ଦେବେନି, ଲାଗୁଛି ଡରଟା ମୁଟୁରୁ ଛାଡ଼ିନି ରେ ନାରାୟଣ। ନାଇଁ ନାଇଁ ଆଜ୍ଞା, ଦେଲେଣି ଦେଲେଣି ଦେଲେଣି, ମାନେ ଆମ ଅନୁଷ୍ଠାନକୁ ଧନ୍ୟବାଦ ଦେଲେଣି।
କିନ୍ତୁ ଆପଣଙ୍କର ଯେଉଁ ଅନୁଷ୍ଠାନକୁ ଧନ୍ୟବାଦ, ଆପଣ ଆସିଥିଲେ ସେଥିପାଇଁ ଧନ୍ୟବାଦ।
ହଉ, ବିଷ୍ଣୁ ବାବୁଙ୍କ ପରି ନେତାଙ୍କଠୁ ଏତିକି ମିଳିଲାଣି ମାନେ କାହିଁରେ କେତେରେ ନାରାୟଣ।